ନମସ୍କାର, ଶୁଭ ସକାଳ। ଏକ ଦିବ୍ୟ ଚିନ୍ତନ ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ପ୍ରତିଟି ଶବ୍ଦ ଆପଣ ଯାହା କହୁଛନ୍ତି, ଅନ୍ୟ ପାଇଁ ହଉ, ନିଜ ପାଇଁ ହଉ, ସେ ଶବ୍ଦକୁ ଭାବନ୍ତୁ। କାରଣ ଗୋଟିଏ ଥର ଗୋଟିଏ ଶବ୍ଦ ବାହାରିଗଲା ପରେ ତାହା ଆଉ ପଛକୁ ଫେରେନି, ତୀର ପରି ବା ଯୋଦ୍ଧାର ବାଣ ପରି। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 20/8/2018 ସୋମବାର, ଶ୍ରାବଣ ମାସର ଆଜି ହେଉଛନ୍ତି ଶେଷ ପାଳି କାଉଡ଼ିଆ ବନ୍ଧୁମାନଙ୍କ ପାଇଁ। 1425 ସାଲ, 1940 ଶକାବ୍ଦ, 2075 ସମ୍ବତ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 59 ଅଙ୍କ ଏବଂ ଶ୍ରାବଣ ମାସ ଆଜି 29 ଦିନ ଭୋଗ ହେଉଛନ୍ତି। ଆଜି ସୂର୍ଯ୍ୟାସ୍ତ ସୂର୍ଯ୍ୟ ଉଦୟର ସମୟ ହେଉଛନ୍ତି 5ଟା 28 ମିନିଟ୍, ସୂର୍ଯ୍ୟାସ୍ତର ସମୟ ହେଉଛନ୍ତି 6ଟା 10 ମିନିଟ୍। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି, କିନ୍ତୁ ଆଜି ମିଥୁନ ରାଶିର ଘାତବାର। ଆଜିର ଶୁଭ ସମୟ ହେଉଛନ୍ତି 10:30ରୁ 1:10 ପର୍ଯ୍ୟନ୍ତ, 10:30ରୁ 1:10 ପର୍ଯ୍ୟନ୍ତ। ରାହୁକାଳର ସମୟ ଆସିବେ 7ଟା 6ରୁ 8ଟା 40 ପର୍ଯ୍ୟନ୍ତ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ଆଜି ଅର୍ଥପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛନ୍ତି। ପାରିବାରିକ ଜୀବନରେ କିଛି ଶାନ୍ତି, କିଛି ସମସ୍ୟାର ସମାଧାନ ଘଟିବ। କିନ୍ତୁ ଆଜିର ଦିନରେ ଆପଣଙ୍କର ବାକ୍ସଂଯମର ଆବଶ୍ୟକତା ରହିଛି। ଇରିଟେଟ୍ ହେବେନି, କୌଣସି ଦୂର ଯାତ୍ରାକୁ ଯାତ୍ରା କରିବେନି ଏବଂ ଯାନବାହନ ଚଲାଇଲା ବେଳେ ଟିକେ ସାବଧାନତା ଅବଲମ୍ବନ କରିବେ। ଏଇଟା ଆପଣଙ୍କ ପାଇଁ ଆଡ଼ଭାଇଜ୍ ରହିବ। ଏବଂ ଆଉ ଗୋଟିଏ ଦିଗ ପ୍ରତି ଆପଣ ଧ୍ୟାନ ଦେବେ ଯେ କୌଣସି ଜମିବାଡ଼ି ମାମଲାରେ ଆଜି ପଶିବେ ନାହିଁ। ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦିଗରୁ ଲାଭ କରାଇଲେ ମଧ୍ୟ ପାରିବାରିକ ବା ବ୍ୟକ୍ତିଗତ ଜୀବନରେ ଆପଣଙ୍କର ପତି ପତ୍ନୀଙ୍କ ଭିତରେ କିଛି ଅଯଥା କଥାକୁ ନେଇ ମତଭେଦ ତିଆରି କରିପାରେ, ନୂତନ ସମ୍ପର୍କରେ ବ୍ୟାଘାତ ସୃଷ୍ଟି କରିପାରେ। ତେଣୁକରି ମିଶ୍ରିତ ଫଳ ପ୍ରଦାନ କରିବ, ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ଏତେ ଖରାପ ନୁହେଁ, ବହୁତ ଭଲ। ପଞ୍ଚମସ୍ଥ ଶୁକ୍ର, ବିଛା ଚନ୍ଦ୍ର ଏବଂ ଆଜି ଆପଣଙ୍କ ପାଇଁ ଗୋଟେ ଲକ୍ଜରିୟସ୍ କାର୍ଡ଼ ମଧ୍ୟ ଶୋ କରୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ରୋମାଣ୍ଟିକ୍ ଡେ ରହିବ ବା ଗୋଟେ ଲକ୍ଜରିୟସ୍ ଡେ ରହିବ। ଦିନକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରିପାରନ୍ତି। କୌଣସି ଫିଲ୍ମ ହଉ, ଥିଏଟର ହଉ କିମ୍ବା କୌଣସି ପାର୍କ ହଉ, ଏଇଥିରେ ଆପଣଙ୍କର ସମୟ ଆଜି ବିତିପାରେ। ଜୀବନକୁ ଉପଭୋଗ କରିବାର ଅବସର ଆଜି ଆପଣଙ୍କୁ ବହୁତ ପରିମାଣରେ ମିଳିବ। କେବଳ ଆପଣ ନୁହନ୍ତି, ଆପଣଙ୍କର ଜୀବନସାଥୀ ମଧ୍ୟ ଏଇଥିରେ ସାମିଲ ହେବେ ବା ଆପଣଙ୍କ ସହିତ ମିଶିବେ। ଦୀର୍ଘ ଦିନର ତିକ୍ତତା ଯଦି ପତି ପତ୍ନୀଙ୍କ ଭିତରେ ଥିଲା, ତେବେ ଆଜିର ଦିନରେ ପ୍ରୟାସ କରନ୍ତୁ, ତାହା ନିଶ୍ଚିତ ଭାବରେ ଦୂରେଇ ଯିବ। ବନ୍ଧୁ, ସହଯୋଗ, ସାଥୀ ଏମାନଙ୍କର ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ତେଣୁ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ ଏବଂ ବହୁତ ଭଲ ଫଳ ପ୍ରଦାନ କରିବ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ, ସୁନ୍ଦର ସୁଯୋଗ ସବୁ ତିଆରି କରିବ। ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ଟିକେ ସତର୍କ ରହିବେ, ଟିକେ ଜଗିକିରି ଚଳିବେ। ପାର୍ଟନରଙ୍କ ସହିତ ବେପାରରେ ଆପଣଙ୍କର କିଛି ମତଭେଦ, କିଛି ମତଦ୍ୱନ୍ଦ୍ୱ ଦେଖା ଦେଇପାରେ। କାରଣ ଦ୍ୱିତୀୟସ୍ଥ ବୁଧ ରାହୁ ଏବଂ ଷଷ୍ଠସ୍ଥ ଚନ୍ଦ୍ର ଆପଣଙ୍କ ଭିତରେ ଝଗଡ଼ା ତିଆରି କରିପାରେ। କେବଳ ଏତିକି ନୁହେଁ, ଆପଣ ଯଦି ଚାକିରି କରିଛନ୍ତି, ଆପଣଙ୍କର ନିମ୍ନସ୍ଥ କର୍ମଚାରୀ ବା ଆପଣଙ୍କର ସାନ ଭାଇ, ତାଙ୍କ ସହିତ ଆପଣଙ୍କର କୌଣସି କାରଣକୁ ନେଇ ଝଗଡ଼ା ହେଇପାରେ, ମତ ମତାନ୍ତର ହେଇପାରେ, ମତଭେଦ ହେଇପାରେ। ତ ଆପଣଙ୍କଠୁ ବୟସରେ ସାନ ଯେଉଁମାନେ ବି ଅଛନ୍ତି, ତାଙ୍କ ସହିତ କଥା ହେଲା ବେଳେ ଟିକେ ବାକ୍ସଂଯମ ଆଚରଣ କରିବେ। ବାକି ରହିଲା ଯେଉଁମାନେ ଆପଣଙ୍କ ଅଧସ୍ଥନ କର୍ମଚାରୀ, ତାଙ୍କ ସହିତ କଥା ହେଲା ବେଳେ ମଧ୍ୟ ଟିକେ ବାକ୍ସଂଯମ ଆଚରଣ କରିବେ, କାରଣ ସେଇମାନଙ୍କ ସହିତ ଆଜି କିଛି ବିପଦ ବା କିଛି କଥା କଟାକଟିର ସମ୍ଭାବନା। କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ଭଲ ରହିବ, କାରଣ ଆଜି ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଲାଭବାନ ହେବାର ସମ୍ଭାବନା ରହିଛନ୍ତି। ଯେଉଁମାନେ ଆକ୍ଟର ଅଛନ୍ତି, ଯେଉଁମାନେ କଳା ଦୁନିଆ ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପଲିଟିକ୍ସ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ତ ଆଜି ଦିନଟି ବହୁତ ଭଲ ଫଳ ପ୍ରଦାନ କରିବ। କାରଣ ଆଜିର ଦିନଟି ଆପଣଙ୍କ ଭିତରେ ନୂଆ କ୍ରିଏଟିଭିଟି ବା ନୂଆ ସର୍ଜନାତ୍ମକ ଚିନ୍ତାଧାରା ପୁରେଇବାର ଅବସର ଦେବ ଏବଂ କିଛି ନୂଆ ସମ୍ପର୍କ, କିଛି ନୂଆ ରିଲେସନସିପ୍ ତିଆରି କରିବ, ପୁରୁଣା ରିଲେସନସିପ୍କୁ ମଜବୁତ କରିବ ଆଜିର ଦିନ ଆପଣଙ୍କ ପାଇଁ। ଆଉ ଗୋଟିଏ ସୁନ୍ଦର ଦିଗ ଆଜି ଆପଣଙ୍କ ପାଇଁ ଉନ୍ମୁକ୍ତ ହେବ, ସେଇଟି ହେଲା ଯେ ଆପଣ ଦୀର୍ଘ ଦିନ ଧରି ଯାହା ଚିନ୍ତା କରୁଥିଲେ, ଆପଣ ଯଦି ଅଭିଭାବକ ଅଛନ୍ତି, ଯେ ଆପଣଙ୍କ ଛୁଆର ମ୍ୟାରେଡ଼ ଲାଇଫ୍ ଉପରେ ଆପଣ ଯଦି କିଛି ଚିନ୍ତିତ ଥିଲେ, ସେ କଥାଟି ଆଜିର ଦିନରେ ସର୍ଟ ଆଉଟ୍ ହେଇଯିବ ଏବଂ କିଛି ସଫଳ, କିଛି ଭଲ ରେଜଲ୍ଟ ଆଜି ଆପଣ ଆଜିର ଦିନରେ ପାଉଛନ୍ତି। ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ସବୁଠୁ ଭଲ ରହିବ। ଲଗ୍ନସ୍ଥ ରବି ଏବଂ ବିଛାରେ ଚନ୍ଦ୍ର ଅବସ୍ଥାନ କଲେ ମଧ୍ୟ ଆପଣ ପ୍ରତିଟି ଦିଗରୁ ଆଜିର ଦିନରେ ବଳବାନ ଅଛନ୍ତି। ଅନେକ ଲୋକ ସାହାଯ୍ୟ ସହଯୋଗରେ ଆପଣଙ୍କ ପକେଇବେ, ଆପଣ ଆଶ୍ଚର୍ଯ୍ୟ ହେବେ, ଯାହା ଆଶା କରିନଥିଲେ ସେ କାର୍ଯ୍ୟ ଆପଣଙ୍କର ଧୀରେ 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 ସଫଳ ହେଇଯାଉଛି। ଅର୍ଥ ପ୍ରାପ୍ତିର ନୂଆ ଦିଗ, ନୂଆ ରାସ୍ତା ଆପଣଙ୍କ ପାଇଁ ଉନ୍ମୁକ୍ତ ହେବ। କେହି ବନ୍ଧୁ ଆପଣ ନ କହିକିରି ମଧ୍ୟ ଆପଣଙ୍କୁ ସାହାଯ୍ୟର ସୁନ୍ଦର ହାତଟିଏ ବଢ଼େଇ ଦେବେ। ଆଜିର ଦିନରେ ଆପଣ ଯେଉଁ କାର୍ଯ୍ୟରେ ହାତ ମାରିବେ ବା ଯେଉଁ କାର୍ଯ୍ୟ ପ୍ରତି ଆଶା ରଖିବେ, ସେ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଯେଉଁଠି ପଇସା ପତ୍ର ପଡ଼ିକିରି ଥିଲା, ଆପଣ ତାକୁ ପାଇବା ପାଇଁ ଆଶା କରୁଥିଲେ କିନ୍ତୁ ସମ୍ଭବ ହେଉନଥିଲା, ଆଜିର ଦିନରେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଏବଂ ଆଜିର ଦିନରେ ବିଦେଶ ଯାତ୍ରାର ସୁଅବସର ମିଳିବ। ଚାକିରିରେ ପ୍ରମୋସନ୍ ବା ଦରମା ବଢ଼ିବାର ଗୋଟେ ସମ୍ଭାବନା ଆପଣଙ୍କ ପାଇଁ ତିଆରି ହେବ। ଦିନଟିର ସୁନ୍ଦର ଉପଯୋଗ କରନ୍ତୁ, ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। କନ୍ୟା ରାଶି। କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନଟି ମଧ୍ୟ ଖରାପ ନୁହେଁ, କାରଣ ବର୍ତ୍ତମାନ ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ଅବସର ସବୁ ଆସୁଛନ୍ତି ଏବଂ ଧନପ୍ରାପ୍ତିର ବିଭିନ୍ନ ଦିଗ ଆସୁଛନ୍ତି। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ନୂଆ ବିଜନେସ୍ ତ ଷ୍ଟାର୍ଟ କରିସାରିଥିବେ ବର୍ତ୍ତମାନ, ସେମାନଙ୍କ ପାଇଁ ମଧ୍ୟ ବିଜନେସ୍ରେ ଲାଭର ସମ୍ଭାବନା ଦେଖାଯାଉଛନ୍ତି। କିନ୍ତୁ ଗୋଟେ ଛୋଟିଆ କଥା ଆପଣଙ୍କ ପାଇଁ ରହିବ ଯେ ଆପଣ ସମୟର ସଦୁପଯୋଗ କରନ୍ତୁ, କାରଣ ସମୟର ଦୁରୁପଯୋଗ କରିବାର ବହୁତ ସାରା ଅବସର ଆପଣଙ୍କ ପାଖରେ ଦେଖାଦେବ। ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ପାଠପଢ଼ାରେ ମନୋଯୋଗ କରିବାକୁ ଇଚ୍ଛା ରଖିବେନି। ଅଧିକ ସମୟ ବାହାରେ ବୁଲିବା, ସାଙ୍ଗମାନଙ୍କ ସହିତ ମସ୍ତି କରିବା, ଏସବୁ କଥା ଦେଖାଯିବ। ପଇସାର ଅଯଥାରେ ବର୍ବାଦ କରିବା, କାରଣ ଗୋଟେ ପଇସାର ଫ୍ଲୋ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛନ୍ତି। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ, ଦିନଚର୍ଯ୍ୟାଟି ଆପଣଙ୍କ ପାଇଁ ଭଲ ରହିବ। ଅର୍ଥ ଆସିବା ଏବଂ ଯିବାର ଉଭୟ ରାସ୍ତା ଆପଣଙ୍କ ପାଇଁ ଉନ୍ମୁକ୍ତ ହେଇଯିବ। ଅର୍ଥାତ୍ ଅର୍ଥ ଗୋଟିଏ ରାସ୍ତାରେ ଆସିଲା ବେଳେ ଆଉ ଗୋଟିଏ ରାସ୍ତାରେ ଯିବା ପାଇଁ ରାସ୍ତା ତିଆରି ହେଇଯିବ। ଆଜିର ଦିନଟି ଦୁଇଟି ଦିଗ ପାଇଁ ଆପଣଙ୍କୁ ଭଲ ରହିବ। ଗୋଟିଏ ହେଲା ପାରିବାରିକ ଜୀବନ। ପାରିବାରିକ ଜୀବନରେ ସମସ୍ତେ ଆପଣଙ୍କୁ ଶ୍ରଦ୍ଧା କରିବେ, ସମ୍ମାନ ଦେବେ ଏବଂ ସମସ୍ତଙ୍କର ଗୋଟେ ଭଲ ପାଇବା ଆପଣଙ୍କ ପ୍ରତି ରହିବ। ଏବଂ ଆଜିର ଦିନରେ ଯଦି ଆପଣ କିଛି ନୂଆ କାମ ଆରମ୍ଭ କରୁଛନ୍ତି, ନୂଆ କାମ ଷ୍ଟାର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ତାହା ସଫଳତା ଅର୍ଜନ କରିବ। କିନ୍ତୁ ଗୋଟେ କଥା, ଆଜିର ଦିନରେ ଆପଣ ପତ୍ନୀଙ୍କ ସହିତ ଝଗଡ଼ା କରିବେନି, କଳି କରିବେନି, କାରଣ ଦ୍ୱାଦଶସ୍ଥ ଶୁକ୍ର, ଦ୍ୱିତୀୟସ୍ଥ ଚନ୍ଦ୍ର ଏବଂ ଚତୁର୍ଥସ୍ଥ କେତୁ ମଙ୍ଗଳ ହୁଏତ ଆପଣଙ୍କ ଜୀବନରେ କିଛି ତିକ୍ତତା ଆଣିପାରେ। ସମ୍ଭାବନା ବହୁତ କମ୍ ଥିଲେ ମଧ୍ୟ ତାହା ଆପଣ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ଚନ୍ଦ୍ର ଏବଂ ଦ କାର୍ଡ଼ ଅଫ୍ ହରପାଣ୍ଡ ଆପଣଙ୍କ ପାଇଁ ଶୋ କରୁଛନ୍ତି। ଅର୍ଥାତ୍ ଆପଣ ଆଜି ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶକ ହେବେ। ଅନ୍ୟମାନେ ଆପଣଙ୍କ ପଛରେ ପଶ୍ଚାତଧାବନ କରିବେ ବା ଆପଣଙ୍କ ପଛରେ ଯିବେ, ଆପଣଙ୍କ ସେମାନଙ୍କ ପାଇଁ ରାସ୍ତା ଉନ୍ମୁକ୍ତ କରିବେ। ଆପଣ ଆଗେଇ ଯିବେ ଏବଂ ପଛରେ ଅନ୍ୟମାନେ ଯିବେ। କିନ୍ତୁ ଗୋଟେ ଛୋଟିଆ କଥା, ଯେଉଁମାନଙ୍କୁ ଆପଣ ସାଙ୍ଗରେ ନେବେ ବା ଯେଉଁମାନଙ୍କୁ ଆପଣ ରାସ୍ତା ଦେଖେଇବେ, ସେମାନଙ୍କୁ ଚିହ୍ନିବା ଦରକାର। ଆଜିର ଦିନଟି ଗୋଟେ ଏମିତି ଦିନ ରହିବ ଯେ ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିବେ, ସେମାନେ ଆପଣଙ୍କୁ ଭଲ କହିଲେ ବି ପଛରେ ଆପଣଙ୍କ ପ୍ରତି ଭଲ ଭାବନା ନଥିବ। ଲୋକ ଚିହ୍ନିବାର ଅବସର ଆଜି ଆପଣ ପାଇବେ। ଅର୍ଥାତ୍ ଯାହା କରୁଛନ୍ତି, ଯାହା ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟ କଲାବେଳେ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଯେଉଁ ଲୋକକୁ ସାହାଯ୍ୟ କରୁଛନ୍ତି, ତାକୁ ଭାବିଚିନ୍ତି ହିଁ ସାହାଯ୍ୟ କରନ୍ତୁ। ଏବଂ ଆଉ ଗୋଟିଏ କଥା, ଆପଣ ଅନ୍ୟ ପାଇଁ କହିବେ ଏବଂ ନିଜେ ଅସୁବିଧାରେ ପଡ଼ିବେ। ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ରାତି 9:40 ପର୍ଯ୍ୟନ୍ତ ଏତେ ଭଲ ନୁହେଁ। ତେଣୁକରି ଟିକେ ଆପଣ ଜଗିକିରି ଚଳିବା ଭଲ ରହିବ। କାରଣ ମୁଁ ତ କହିବି, ଆଜି ଦିନଟି ଯେତିକି ଭଲ ଫଳ ପ୍ରଦାନ କରିବ, ଟିକେ ଆପଣଙ୍କ ପାଇଁ ନେଗେଟିଭ୍ ରହିପାରେ। ଧନ ଆଗମନର ଦିଗ ଆଜି ବହୁତ ଭଲ ରହିଛି ଆପଣଙ୍କ ପାଇଁ, କିନ୍ତୁ ପଇସା ଅଯଥାରେ ଅପବ୍ୟୟର ସମ୍ଭାବନା ମଧ୍ୟ ଆଜିର ଦିନରେ ରହିଛନ୍ତି। ମୁଁ ତ ଆଡ଼ଭାଇସ୍ କରିବି, ଆଜିର ଦିନରେ ଆପଣ ଯେତେ ସମୟ ଘରେ କଟେଇବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ବାହାରକୁ ଯାତ୍ରା କରିବା ଆପଣଙ୍କ ପାଇଁ ଠିକ୍ ରହିବନି। ଆଜି ଆପଣଙ୍କ ପାଇଁ ଆପଣଙ୍କୁ ପ୍ରେସରାଇଜ୍ କରାଯିବ କିଛି ଗୋଟେ କରିବା ପାଇଁ। ଆପଣଙ୍କ ଇଚ୍ଛା ନଥିବ, ଗୋଟେ ପ୍ରେସରାଇଜ୍ କରାଯିବ। ଏମିତି ଗୋଟିଏ କାର୍ଯ୍ୟରେ ଆପଣ ସମ୍ପୃକ୍ତ ହେଇଯିବେ ବା ଲିପ୍ତ ହେଇଯିବେ, ଯେଉଁ କାର୍ଯ୍ୟ ପ୍ରତି ଆପଣଙ୍କର ଦେଣ ନଥିବ ବା ଆପଣଙ୍କର ଇଚ୍ଛା ହିଁ ନଥିବ, କିନ୍ତୁ ପରିସ୍ଥିତି କରିବ ଆପଣ ସେଇଥିରେ ସମ୍ପୃକ୍ତ କରିବା ପାଇଁ। ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜିର ଦିନରେ ଆପଣ ନୂତନ ଭୂସମ୍ପତ୍ତି ପ୍ରାପ୍ତି, ନୂତନ ଯାନବାହନ ପ୍ରାପ୍ତି, ଏସବୁ କଥାର ସୂଚନା ରହିଛନ୍ତି। ଆଜି ମାତୃକୃପାର ଦିନଟିଏ ଆପଣଙ୍କ ପାଇଁ ରହିଛି। ମାତୃ କୃପା ମାନେ ମାଙ୍କର କିଛି ସମ୍ପତ୍ତି, ମାଙ୍କର କିଛି ଦ୍ରବ୍ୟ ଆପଣ ଆଜି ପ୍ରାପ୍ତି କରିପାରନ୍ତି। ଆଉ ଗୋଟିଏ କଥା ହେଲା, ମାଙ୍କ ସହିତ କୌଣସି ଦୂର ଜାଗାକୁ ଭ୍ରମଣରେ ଯାଇପାରନ୍ତି। ଆଜି ମାଙ୍କ ପ୍ରତି ଗୋଟେ ଭଲ ପାଇବା, ଗୋଟେ ଆଶୀର୍ବାଦ ଆପଣଙ୍କ ଭିତରେ ବସା ବାନ୍ଧିବ। ଆଜିର ଦିନଟି ଯେହେତୁ ଆପଣଙ୍କର ଏକାଦଶସ୍ଥ ଗ୍ରହମାନଙ୍କର ପ୍ରଭାବ ରହୁଛନ୍ତି, ଏବଂ ସିକ୍ସ ଅଫ୍ କପ୍ସ ଆପଣଙ୍କ ପାଇଁ ଶୋ କରୁଛନ୍ତି, ତ ଆପଣ ଆଜି ପୂର୍ଣ୍ଣ ହେବେ। ଅପୂର୍ଣ୍ଣ ଥିଲେ ପୂର୍ଣ୍ଣ ହେବେ। ଅର୍ଥାତ୍ କିଛି ଗୋଟେ ନିଡ୍ ବା କିଛି ଗୋଟେ ଆବଶ୍ୟକତା ଆପଣ ଅନୁଭବ କରୁଥିଲେ ଆଜି ପର୍ଯ୍ୟନ୍ତ, କିନ୍ତୁ ଆଜିର ଦିନରେ ସେ ଆବଶ୍ୟକତା ପୂର୍ଣ୍ଣ ହେବାର ଅବସର ସବୁ ଆପଣଙ୍କ ପାଇଁ ଦେଖା ଦେଇପାରେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ ଯେଉଁମାନେ ଛୋଟ ଛୁଆ ଅଛନ୍ତି, ଯେଉଁମାନେ ନୂଆ ନୂଆ କରି କାମ ଖୋଜୁଛନ୍ତି, ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ତ ଦିନଟି ବହୁତ ଭଲ ରହିବ। ଆଜିର ଦିନକୁ ଭରପୁର ଉପଯୋଗ କରନ୍ତୁ କର୍ମପ୍ରାପ୍ତି ପାଇଁ ବା ନୂଆ ଚାକିରି ପାଇଁ। ଆପଣ ନିଶ୍ଚିତ ଭାବରେ ଆଜି ଦିନରେ ସଫଳ ହେବେ ଏବଂ ଆଜିର ଦିନଟିରେ ଦୁଇଟି ଦିଗ ପ୍ରତି ଧ୍ୟାନ ଦେବେ। ପ୍ରଥମ ଦିଗଟି ହେଲା ବାଇକ୍ ସ୍ପିଡ଼ରେ ଚଲାଇବେ ନାହିଁ ଏବଂ ଦ୍ୱିତୀୟ ଦିଗଟି ହେଲା କଳି ଝଗଡ଼ା କଳି କରତାଳରେ ଆପଣ ମୋଟେ ବି ପଶିବେ ନାହିଁ। ବାକି ଆଉ ସବୁ ଦିଗ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ ଏବଂ ସୁନ୍ଦର ରହିବ। ବାକି ଯେହେତୁ ଏକାଦଶସ୍ଥ ଘରମାନଙ୍କର ପ୍ରଭାବ ରହୁଛନ୍ତି, ଆପଣଙ୍କର ପୁରୁଣା ବନ୍ଧୁ ବା ପୁରୁଣା ସହଯୋଗୀ ବା ପୁରୁଣା ମିତ୍ର ଆପଣଙ୍କୁ ସହଯୋଗର ହାତ ବଢ଼େଇଲେ ଆପଣ ମନା କରିବେନି। ସେମାନେ ଆପଣଙ୍କ ପାଇଁ ଆଜି ଲାଭବାନ ସାବ୍ୟସ୍ତ ହେବେ ବା ଆପଣଙ୍କୁ ଆଜି ଦିନରେ ଲାଭ କରାଇବେ, କିଛି କ୍ଷତି କରାଇବେ ନାହିଁ। ଆଉ ଗୋଟିଏ କଥା ଆପଣ ମନେ ରଖିବେ, ସେ କଥାଟି ହେଲା ଯେ ଆଜିର ଦିନରେ କିଛି ନୂଆ ସମ୍ପର୍କ ତିଆରି ହେବାର ସମ୍ଭାବନା ଦେଖାଯାଉଛନ୍ତି। ଏବେ ମୀନ ରାଶି ସମ୍ପର୍କରେ ଜାଣିବା, ଅନ୍ତିମ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆପଣ ବାହାରେ ତ ଠିକ୍ଠାକ୍ ସମ୍ପର୍କ ରହିବ। ଆଜି କିଛି ଦୂର ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ସଫଳ ରହିବ, ଅନେକ ମାନ ସମ୍ମାନରେ ବୃଦ୍ଧି ହେବ ଏବଂ ଆପଣଙ୍କ ପତିଆରରେ ବୃଦ୍ଧି ହେବ। ଆପଣଙ୍କର ଖ୍ୟାତି ଆପଣଙ୍କର ନିଶ୍ଚିତ ଭାବରେ ବିଖ୍ୟାତ ହେବ। ଆପଣ ନୂଆ ଉପହାର ଉପଢୌକନ ମାନ ପାଇବେ। କିନ୍ତୁ ପାରିବାରିକ ଜୀବନରେ ସାମାନ୍ୟ ତିକ୍ତତା, ସାମାନ୍ୟ ଦ୍ୱନ୍ଦ୍ୱ ଆପଣଙ୍କୁ ଟିକେ ମାନସିକ ଆଘାତ ପ୍ରଦାନ କରିବ। ଅଯଥା କଥାରେ ଆପଣଙ୍କୁ ବ୍ଲେମ୍ କରାଯିବ, ଅଯଥା କଥାରେ ଆପଣଙ୍କୁ ଗୋଟେ ମିଛରେ ଦୋଷୀ ସାବ୍ୟସ୍ତ କରିଦିଆଯିବ। ତେଣୁ ସେଇ କଥାଟି ଆପଣଙ୍କୁ ମାନସିକ ଆଘାତ ପ୍ରଦାନ କରିବ। କିନ୍ତୁ ଅର୍ଥପ୍ରାପ୍ତିର ଦିଗଟି ଭଲ, ସାମାଜିକ ସମ୍ପର୍କର ଦିଗଟି ଭଲ, ଅନ୍ୟମାନଙ୍କ ସହିତ ମିତ୍ରତା କରିବାର ଦିଗଟି ଭଲ। କିନ୍ତୁ ବ୍ୟକ୍ତିଗତ ଜୀବନରେ ଯେଉଁମାନେ ପରିବାରର ଲୋକ, ସେମାନଙ୍କ ସହିତ କିଛି କଥାକୁ ନେଇକରି କଥା କଟାକଟି ହେଇପାରେ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାର ମୁଁ ଆପଣଙ୍କୁ କହିବି। ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ବାହାରକୁ ଯାଉଛନ୍ତି, କୌଣସି ବି ବିପଦ ପାଖକୁ ନ ଆସିବା ପାଇଁ, କୌଣସି ବି ବିପଦ ପାଖରୁ ଦୂରେଇ ଯିବା ପାଇଁ ଗୋଟେ ଛୋଟିଆ ପ୍ରତିକାର କରନ୍ତୁ। କିଛି ଶ୍ୱେତ ସୋରିଷ ଆପଣ ବାମ ହାତରେ ନିଅନ୍ତୁ ଏବଂ ପ୍ରଥମେ ବାମ ହାତରେ ଧରିକି ସଦ୍ଗୁରୁଙ୍କୁ ସ୍ମରଣ କରନ୍ତୁ। ତାପରେ ତାକୁ ଦକ୍ଷିଣ ହାତରେ ନିଅନ୍ତୁ ଏବଂ ନିଜର ମୁଣ୍ଡ ଚାରିପଟ ବୁଲେଇ ତାକୁ ବାହାରକୁ ଫୋପାଡ଼ି ଦିଅନ୍ତୁ ଏବଂ ଯାତ୍ରା କରନ୍ତୁ। ଦେଖିବେ ଯେଉଁ କାର୍ଯ୍ୟରେ ବି ଆପଣ ଯାଇଥିବେ ସେ କାର୍ଯ୍ୟଟି ଆପଣଙ୍କର ସଫଳ ହେବ ଏବଂ ସୁରୁଖୁରୁରେ ସେ କଥାଟି ହେଇଯିବ। ଏଇ ତ ଥିଲା ଆଜି କାର୍ଯ୍ୟକ୍ରମ। ପୁଣି ଦେଖା ହେବ ଆସନ୍ତାକାଲି।